ପିଲା ନିଖୋଜ 6 ଦିନ ପରେ ବି ମିଳୁନି ପତା। ପ୍ରତିବାଦରେ ରାସ୍ତାରେ ଜଳିଲା ନିଆଁ। ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣାକୁ 6 ଦିନ ପୁରିଲାଣି, ହେଲେ ଏଯାଏଁ ପିଲାଟିର ଖୋଜ ଖବର ମିଳୁନି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ନିଆଁ ଜାଳି ରାସ୍ତାରୋକ କରିବା ସହ ଶୀଘ୍ର ପିଲାଟିକୁ ଖୋଜି ଆଣିବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବାକୁ ପ୍ରତିବାଦକାରୀ ଦାବି କରିଛନ୍ତି।
ପ୍ରତୀକ୍ଷା କରିବାର ଗୋଟେ ସମୟ ସୀମା ଥାଏ ଆଜ୍ଞା। ଆଜ୍ଞା, ଆପଣ ଯେଉଁ ମୋତେ ଯେଉଁ ଜିନିଷଟା ପଚାରିଲେ ପ୍ରତୀକ୍ଷା କରିବା କଥା, ଆପଣ ଥରେ ମୋ ଷ୍ଟେଜକୁ ଆସିକି ଟିକେ ଚିନ୍ତା କରନ୍ତୁ, ଆପଣ ପ୍ରତୀକ୍ଷା କରିପାରିବେ ତ?
ପ୍ରଶାସନ ପୋଲିସ ଭାଇମାନେ ଆସିବ ଆସିବ, ଆଈ ମା କାହାଣୀ ଗପ ଶୁଣାଇଲା ଭଳି ଆମକୁ ଶୁଣାଉଥିଲେ, ହେଲେ ଆସିଲାନି। ମୁଁ ଏତିକି ନିବେଦନ କରୁଛି ମୋର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କଲେକ୍ଟର ଏମାନଙ୍କ ଜରିଆରେ ମୋ ପିଲା କେମିତି ମୋତେ ଫେରିଯାଉ। ଯେମିତି ରାମ ମନ୍ଦିରଠାରେ ତାର ଅନ୍ଧୁଣୀ ଛୁଆକୁ ତା ପିଲା ଫେରିଦେଲା, ମୁଁ ସେଇଭଳି ମୋ ପିଲାକୁ ମୋତେ ଫେରେଇ ଦିଅ।
ଡେଲାଙ୍ଗ ପୋଲିସ ଆଜି ପର୍ଯ୍ୟନ୍ତ 6 ଦିନ ହେଲା ହାତ ଟେକିଦେଲା। ଯାହାକି ଆମର ଏଠି ଯେଉଁ ଆଜି ଯେଉଁ ଆନ୍ଦୋଳନ କରାହେଉଛି, ଆମେ ପ୍ରଥମ ଡିମାଣ୍ଡ କରୁଛୁ ଯେ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ।
ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷ ବୟସ୍କ ପୁଅ ଆଶୀର୍ବାଦ ଖେଳୁଥିବା ସମୟରେ ଗାଁ ଦାଣ୍ଡରୁ ନିଖୋଜ ହୋଇଯାଇଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଧାନ ଚଳାଇଛି, ହେଲେ ପୋଲିସ କିଛି ବି ସୁରାକ ପାଉନି। କୁଆଡ଼େ ଗଲା, କାହା ସାଙ୍ଗରେ ଗଲା ନା କିଏ ଅପହରଣ କରିନେଲା, କିଛି ଜଣାପଡୁନି। କେହି ଅପହରଣ କରିନେଇଥିବା ସନ୍ଦେହରେ ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇ ଛାନଭିନ କରାଯାଉଛି। ପୁରୀ ଏସ୍ପି ରତନପୁର ଗାଁରେ ପହଞ୍ଚି ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରୁଛନ୍ତି। ପ୍ରତିବାଦକାରୀଙ୍କଠାରୁ 24 ଘଣ୍ଟାର ସମୟ ନେଇଛି ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଦାବି ବିଷୟରେ ଏସ୍ପିଙ୍କୁ ଜଣାଇବା ବୋଲି କହିଛନ୍ତି ପୁରୀ ଅତିରିକ୍ତ ଏସ୍ପି।
ଡିମାଣ୍ଡ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ ବୋଲି, ତା ଗୋଟେ ପ୍ରୋସେସ୍ ଅଛି। ତାଙ୍କୁ ବୁଝେଇଲି ତାଙ୍କ ଲୋକଙ୍କୁ, ସେମାନେ ଲେଖିକି ଦେଲେ ଆମେ ସେଟାକୁ ଫରୱାର୍ଡ଼ କରିବୁ, ୱିଥ୍ ଗ୍ରାଉଣ୍ଡସ୍ ଲେଖିଦେବେ, ଫରୱାର୍ଡ଼ କରିବୁ। ତେଣୁ କ୍ରାଇମବ୍ରାଞ୍ଚ ନେବା ପର୍ଯ୍ୟନ୍ତ ବି ଯାହା ଯାହା ପ୍ରୋସିଜିଅର ଆମେ ବି କଣ୍ଟିନ୍ୟୁ କରିବୁ।
ପୋଲିସ ପ୍ରଶାସନ ତ ତାର ଇନଭେଷ୍ଟିଗେସନ୍ ଜାରି ରଖିଛି, ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ 24 ଘଣ୍ଟା ଭିତରେ ଆରମ୍ଭ ହେବା ଦରକାର। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ନିବେଦନ କରିବି, ସିଏ ୟାକୁ ତଦାରଖ କରନ୍ତୁ।
ସମୟ ଯେତେ ଗଡୁଛି, ଅପହୃତ ନାବାଳକଙ୍କ ପରିବାର ଛାତିରେ ଅଧିକ ଛନକା ପଶୁଛି। ନିଜ ପୁଅକୁ କେମିତି ଓ କେବେ ଫେରି ପାଇବେ, ସେହି ଅପେକ୍ଷାରେ ଦିନ ଗଣୁଛନ୍ତି ବାପା ମା। ପିପିଲୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।